ମୁଁ ଡେଲି ଓଡ଼ିଶୀ କୀର୍ତ୍ତନ ପହଞ୍ଚାଉଛି। ଆପଣମାନେ ଓଡ଼ିଶୀ କୀର୍ତ୍ତନ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ରଖିଛି ଗାୟକ କାହ୍ନୁଚରଣଙ୍କର ଓଡ଼ିଶୀ କୀର୍ତ୍ତନ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ଜଗନ୍ନାଥ।
ପଣ୍ଡିତେ, ମା ପରି ସଂସାର ମଧ୍ୟରେ କିଏ ସେ ହେବ? କେହି ଆଜ୍ଞା ହେବେନି। କୋଉ ପୁଅ ଆଜ୍ଞା ଅଛି ମାର ଋଣ ଆଜ୍ଞା ସୁଝିଦେବ? କେହି ସୁଝିବନି, କେହି ସୁଝି ପାରିବେ ନାହିଁ। ସେଇ ମାତା 10 ମାସ 10 ଦିନ କେତେ ଦୁଃଖ କେତେ କଷ୍ଟ ସହି ଏ ସଂସାର ମଧ୍ୟକୁ ଆଣିଛି। ମା ପରି ଏ ସଂସାର ମଧ୍ୟରେ କେହି ହେବେନି। କହିଲେ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳେ ମମତା ନା, ତା କୋଳେ ମମତା ନା, ତା କୋଳେ ମମତା ନା, ତା କୋଳେ ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ। ଭଙ୍ଗା ଘରକୁ ସେ କରଇ ଦେଉଳ, ସୁଧାଠୁ ମଧୁର ନା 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 ସେ ମା, ସେ ମା, ସେ ମା। ଯାହାର ପଣତ ଶ୍ରୀମନ୍ଦିରରେ, ଯାହାର ପଣତ ଶ୍ରୀମନ୍ଦିରରେ, ସ୍ନେହରେ ଡାକେ ସେ ସେ ମା, ସେ ମା, ସେ ମା, ସେ ମା। କବି କହିଲେ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳେ ମମତା ନା, ଯାହାର ପଣତ ଶ୍ରୀମନ୍ଦିରର ନେତ ସହିତ ସମାନ ଅଟେ, ସେ ମାର ଋଣ କିଏ ସେ ସୁଝିବ? କେହି ଆଜ୍ଞା ସୁଝି ପାରିବେନି। ମା ହେଉଛି ମମତା, ମା ହେଉଛି ସ୍ନେହ, ମା ହିଁ ସୃଷ୍ଟି, ମା ହିଁ ଆରମ୍ଭ, ମା ହିଁ ସମ୍ପୂର୍ଣ୍ଣ। ମା ଭଳି ଏ ସଂସାର ମଧ୍ୟରେ କେହି ହେବେନି। ହେ ମୋର ପରମ ପୂଜ୍ୟ ବିଦ୍ୱାନ ମଣ୍ଡଳୀ, ଏ ସଂସାର ମଧ୍ୟକୁ ଆମେ ସମସ୍ତେ ଆସିଛେ, ସମସ୍ତେ ଆଜ୍ଞା ଦିନେ ନା ଦିନେ ଯିବା ପାଇଁ ପଡ଼ିବ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯାହାର ଅଭିନୟ ସରିଲା, ସିଏ ଆଜ୍ଞା ଚାଲିଲା। ଆପଣ ସୁନ୍ଦରପଦା ହାଟକୁ ସଉଦା ଆଣିବା ପାଇଁ ଯାଇଛନ୍ତି, ଯୋଉ ବାଟ ଦେଇ ଯାଉଛନ୍ତି, ସଉଦା କିଣା ସରିଲା ବା ପନିପରିବା କିଣା ସରିଲା, ଆପଣ ସେଇ ବାଟ ଦେଇ ଆସିଲେ। ଇଏ ତ ହଉଛି ଗୋଟେ ରଙ୍ଗମଞ୍ଚ ଦୁନିଆ। କିଏ ବାପ ରୋଲ କରୁଛି, କିଏ ମା ରୋଲ କରୁଛି, କିଏ ଭାଇ ରୋଲ କରୁଛି, କିଏ ଭଉଣୀ ରୋଲ କରୁଛି। ଯାହାର ରୋଲ ସରିଲା, ସିଏ ଆଜ୍ଞା ଚାଲିଲା। ନାଇଁ, ଏ ସଂସାର ମଧ୍ୟରେ କେହି ରହିବେନି। ଯାହାର ସମୟ ଆସିବ ସିଏ ଆଜ୍ଞା ଯିବ। ନାଇଁ, ସେଇଥିପାଇଁ ଆପଣଙ୍କର ଭକ୍ତ ଚରଣ ଦାସ ପଦଟିଏ ଲେଖିଲେ। କଣ ସେ ଲେଖିଲେ? କହିଲେ ଛୁଇଁବେ ନାହିଁ ତୋତେ ବୋଲିବେ ମଢା, ପାଞ୍ଚ ନାହିଁ ନାଇଁ, ଛଅ ଖଣ୍ଡ କାଠ ଇଏ ମଣିଷ ଜୀବନରେ ଗୋଟିଏ ଥର ଆସିଥାଏ। ସେ ଛଅ ଖଣ୍ଡ କାଠ କଣ? କହିଲେ ତେଲ ବେଲ ତୁତଞ୍ଚ ପଲାଶ ତୁଳସୀ ଯଥା, ହେଲେ ଚନ୍ଦନ ସହିତେ ସହକାଷ୍ଟ ପ୍ରତିଷ୍ଠିତ ହେ। କହିଲେ ତେଲ ବେଲ ତୁତଞ୍ଚ, ତେଲ କହିଲେ ତେନ୍ତୁଳି କାଠ, ଇଏ ମଣିଷ ଜୀବନରେ ଗୋଟେ ଥର ଆସିଥାଏ। କେତେବେଳେ ଆସିଥାଏ? ପିମ୍ପୁଳି ଆଜ୍ଞା ଲଗିଆ ହୁଏ ନାଇଁ। କହିଲେ ବେଲ କାଠ ମଣିଷ ଜୀବନରେ ଗୋଟେ ଥର ଆସିଥାଏ। କେତେବେଳେ? ଯେତେବେଳେ ଗୁରୁ ଆଜ୍ଞା କର୍ଣ୍ଣରେ ମନ୍ତ୍ର ଦିଅନ୍ତି, ଗୋଟେ ବେକରେ ଆଜ୍ଞା ବେଲ କାଠ ମାଳି ଆଜ୍ଞା ପକେଇ ଦିଅନ୍ତି। ଚୁତ କହିଲେ ଆମ୍ବ କାଠ ମଣିଷ ଜୀବନରେ ଗୋଟେ ଥର ଆସିଥାଏ। କେତେବେଳେ ଆସିଥାଏ? ବିବାହ ସମୟରେ, ହୋମ ସମୟରେ ଆଜ୍ଞା ଆସିଥାଏ। ପଲାଶ ତୁଳସୀ ଯଥା, ପଲାଶ ଯୋଗୀ ଋଷି ମାନେ ଆଜ୍ଞା ପଲାଶ ଦଣ୍ଡ ବ୍ୟବହାର କରୁଛନ୍ତି। ଯେତେବେଳେ ଏ ଶରୀର ଆଜ୍ଞା ଅଚଳ ହେଇଯାଏ, ଜଣକୁ ସାହାରା ମାଗେ, ସିଏ ହଉଛି ଆଜ୍ଞା ବାଙ୍କୁଲି ବାଡ଼ି। ଏବେ ତ ଆଜ୍ଞା ନାନା ଷ୍ଟାଇଲ ବାହାରି ପଡ଼ିଲାଣି, କିନ୍ତୁ ପଲାଶ ଦଣ୍ଡ ଧରିବା ଦରକାର, ପଲାଶ ବାଡ଼ି ଧରିବା ଦରକାର। ଚନ୍ଦନ କାଠ ମଣିଷ ଜୀବନରେ ଆସିଥାଏ। କେତେବେଳେ? ଯେତେବେଳେ ଶ୍ମଶାନକୁ ନେଇଯାଆନ୍ତି। ତୁଳସୀ ଗଛ ଆଜ୍ଞା ସେଇ ସମୟରେ ଆସିଥାଏ। ହିନ୍ଦୁ କୂଳରେ ଜନ୍ମ ହେଇଥାଏ ନା, ତୁଳସୀ ମାଳି ବେକରେ ପକେଇବା ଦରକାର। ଇଏ ଛଅ ଖଣ୍ଡ କାଠ ମଣିଷ ଜୀବନରେ ଗୋଟିଏ ଥରେ ଆସିଥାଏ। ଭକ୍ତ ଚରଣ ଦାସ ଲେଖିଲେ, ଛୁଇଁବେ ନାହିଁ ତତେ ବୋଲିବେ ମରା, ଛଅ ଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ା। ଆଉ କଣ ଛଅ ଆଜ୍ଞା? କୋକେଇ ହେଲା ଆଜ୍ଞା ଛଅ, କୋକେଇ ହେଲା ଆଜ୍ଞା ଛଅ। କେତେ ଖଣ୍ଡ ବାଉଁଶ ବାଡ଼ିରେ ଆଜ୍ଞା କୋକେଇ ତିଆରି ହଉଛି? ଇଏ ହେଲା ଆଜ୍ଞା ବାଉଁଶ ବାଡି ଆଜ୍ଞା ଛଅ ଖଣ୍ଡ ଆବଶ୍ୟକ। ଯୋଉ ଦୁଇଟି ଲମ୍ବା ବାଡି ପଡୁଛି, ଇଏ ହେଲା ଆଜ୍ଞା ଜନ୍ମ ବାଡି। ଗୋଟେ ହେଲା ଜନ୍ମ ବାଡି, ଆଉ ଗୋଟେ ହେଲା ମରଣ ବାଡି। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା ଭିତରେ ଆଜ୍ଞା ଚାରୋଟି ଆଡ଼ିବାଡି ଅଛି ଆଜ୍ଞା। ତା ଭିତରେ ଚାରୋଟି ଆଡ଼ିବାଡି ଅଛି। ସେ ଚାରୋଟି ଆଡ଼ିବାଡି କଣ? କହିଲେ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଇଏ ସଂସାରେ ସାର ହେ, ଏ ସଂସାରେ ସାର। କହିଲେ ସେ ପଥେ ଗମିଲେ ତୋର ରହିବ ତ ଦୋଷ ହେ, ରହିବ ତ ଦୋଷ। ପଣ୍ଡିତ ଲକ୍ଷ୍ୟ ଦେବେ, ଚାରୋଟି ଆଡ଼ିବାଡ଼ି, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ଆପଣଙ୍କର ବ୍ୟାସ ଲେଖନ୍ତି, କହିଲେ ଭକାର ଗମିତ ଭାବ, ଗକାର ଜ୍ଞାନ ଉଦୟ, କକାର ବ୍ରହ୍ମର ପଞ୍ଚ, ତକାର ତତ୍ତ୍ୱ ଦର୍ଶନ। କହିଲେ ପଢ ନିତ୍ୟ ଭାଗବତ ମଢ କରି ଝିଙ୍କିବେ ତ, କିଏ ତ ମଢଟି ପଡିଛି, କୁକୁର ଯେମିତି ଆଜ୍ଞା ଝିଙ୍କାଇ ଆଜ୍ଞା ଖାଉଛି ମଢ ସବୁ, ସେଇଭଳି ଭାଗବତକୁ ପଢି ଟିକେ ହୃଦୟ ମଧ୍ୟରେ ଜାଗ୍ରତ କରି ଭାବକୁ ଟିକେ ହୃଦୟ ଉଦୟ କଲେ ଜଗତ ତୁମକୁ କାଢୁଆ ଗୋଟିଏ କରିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ। ପ୍ରତ୍ୟେକ ଦିନ ଟିକେ ଭାଗବତ ପଢିବା ଦରକାର। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପଣ୍ଡିତ ଯେ ଶରୀରରେ ଯାହା ଅଛି ବ୍ରହ୍ମାଣ୍ଡରେ ଅଛି, ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ। ଏ ବ୍ରହ୍ମାଣ୍ଡରେ ଯାହା ଅଛି ତାହା ଏ ପିଣ୍ଡରେ ଅଛି। ଏ ଶରୀର ମଧ୍ୟରେ ଆଜ୍ଞା ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଅଛି। କୋଉଠି ଅଛି? କଥା ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ପଦଟି ଲେଖିବା ପାଇଁ ଗଲେ। କଣ ସେ ଲେଖିଲେ? କହିଲେ, ଭାବଟି ବସଇ ମୁଖରେ ତୋର ଉତ୍ତର ଦ୍ୱାରରେ। ପୂର୍ବ ଦ୍ୱାର ତୋହର ନାସିକା ଜ୍ଞାନ ଜଗିବା ଘର। କହିଲେ, ଭାବଟି ବସଇ ମୁଖରେ ତୋର ଉତ୍ତର ଦ୍ୱାର। ଭାବ ଜଗିବାର ଘର ହେଲା ଆଜ୍ଞା ଏଇ ମୁଖ। ଏଇ ମୁଖରେ ଭାବ ଅଛି, ଏଇ ମୁଖରେ ଅଭାବ ଅଛି। ମୁଁ ଯଦି ତୁମକୁ ମଉସା ବୋଲି ଡାକିବି, ତମେ ପୁଅ ବୋଲି ମତେ ଦେଖିବ। ମୁଁ ତୁମକୁ ଯଦି ଆସି ଏଠି ଗାଳି କରିବି, ବହେ କୋଟିବେ। ଏ ଗାଁରେ ମତେ ମାଡ଼ ଅଭାବ ପଡ଼ିବ? କହିଲେ, ଏଇ ମୁଖରେ ଅଛି ଭାବ, ଏଇ ମୁଖରେ ଅଛି ଅଭାବ। ସ୍ନେହରେ ଡାକିଲେ ମତେ ଆଦର କରିବେ। କହିଲେ, ଭାବଟି ବସଇ ମୁଖରେ ତୋର ଉତ୍ତର ଦ୍ୱାର, ପୂର୍ବ ଦ୍ୱାର ତୋର ନାସିକା ଜ୍ଞାନ ଜଗିବା ଘର। ଜ୍ଞାନ ଜଗିବା ଘର ହେଉଛି ଆଜ୍ଞା ନାସା। କେମିତି? ଜଗତଗୁରୁ ଅଭିରାମ ପରମହଂସ ପଦଟି ଲେଖିଲେ, କହିଲେ, ଅହରହ ଖେଳ ଖେଳୁଛି ତାକୁ ବାନ୍ଧିଛି ଯିଏ, ତାକୁ ବାନ୍ଧିଛି ଯିଏ, ସେହି ଏକା ଜ୍ଞାନୀ ଅଟଇ ମନ ଜଗତେ ସିଏ, ଜଗତେ ସିଏ, ଜଗତେ ସିଏ, ଜଗତେ ସିଏ, ଜଗତେ ସିଏ। କହିଲେ, ଅହରହ ଖେଳ ଖେଳୁଛି ତାକୁ ବାନ୍ଧିଛି ଯିଏ। ଏଇ ଯୋଉ ଅହରହ ଜୀବ ପରମ, ଯାଉଛି ବାର ଆସୁଛି ବାର। ୟାକୁ ଯିଏ ସାଧିଲା ସିଏ ହେଲା ସାଧୁ। ୟାକୁ ଯିଏ ଚିହ୍ନିଲା, ୟାକୁ ଯିଏ ଜାଣିଲା, ସେଇ ହେଲା ଆଜ୍ଞା ଜ୍ଞାନୀ। ତେବେ ଜ୍ଞାନ ଜଗିବାର ଘର ହେଉଛି ଆଜ୍ଞା ନାସା। ଖାଲି ସେତିକି ନୁହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଗୋଟେ ପଦ ଲେଖିଲେ, କହିଲେ, ଦକ୍ଷିଣ ଦ୍ୱାର ତ ନୟନ ଛାୟା ବ୍ରହ୍ମ ଦର୍ଶନ। ଆଜ୍ଞା, ସ୍ମୃତି ଯେ ପଶ୍ଚିମ ଦିଗକୁ ବାର। କହିଲେ, ଦକ୍ଷିଣ ଦ୍ୱାର ନୟନ ଛାୟା ବ୍ରହ୍ମ ଦର୍ଶନ। ବ୍ରହ୍ମ ଦର୍ଶନର ଘର ହେଲା ଆଜ୍ଞା ଏଇ ନୟନ। ଦିନକର କଥା, ଗୁରୁ ଦ୍ରୋଣ ଦୁଇଟି ଶିଷ୍ୟକୁ ଡାକିଲେ। ଜଣେ ହେଲେ ଧର୍ମରାଜ ଯୁଧିଷ୍ଠିର, ଆଉ ଜଣେ ହେଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ କହିଲେ ଗୁରୁ ଦ୍ରୋଣ, କହିଲେ, ରେ ଦୁର୍ଯ୍ୟୋଧନ, ତମେ ଏ ସଂସାର ସାରା ବୁଲିବ, ମତେ ଗୋଟିଏ ଭଲ ଲୋକଟିଏ ଆଣିଦେବ। ନାଇଁ, ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ତମେ ଏ ସଂସାର ସାରା ବୁଲିବ, ମୋ ପାଇଁ ଗୋଟିଏ ମନ୍ଦ ଲୋକଟିଏ ଆଣିଦେବ। ଆଜ୍ଞା, ଗୁରୁଙ୍କର ଆଦେଶକୁ ପାଳନ କରି ଦୁଇଟି ଶିଷ୍ୟ ବାହାରି ପଡ଼ିଲେ। ଜଣେ ଗୋଟିଏ ଭଲ ଲୋକ ଖୋଜୁଛନ୍ତି, ଜଣେ ଗୋଟିଏ ମନ୍ଦ ଲୋକ ଖୋଜୁଛନ୍ତି।
ପବିତ୍ର, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତି, ମାକୁ ମା ବୋଲି ଦେଖନ୍ତି, ସମସ୍ତଙ୍କୁ ସେ ସ୍ନେହରେ ଦେଖନ୍ତି। ତାକୁ କଣ ଆଜ୍ଞା ଗୋଟିଏ ମନ୍ଦ ଲୋକ ଦେଖାଯିବ? ତାକୁ ଜଗତଟା ଆଜ୍ଞା ଭଲ ଦେଖାଗଲା, ତାକୁ ଆଜ୍ଞା ମନ୍ଦ ଲୋକଟିଏ ମିଳିଲାନି। ଯିଏ ହେଲେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ସେ ହେଲା ଗୋଟିଏ ପାପାଚାରୀ ଖଳ ପ୍ରପଞ୍ଚକ ଲୋକ। ତାକୁ କଣ ଆଜ୍ଞା ଗୋଟିଏ ଭଲ ଲୋକ ମିଳିବ? ଜଗତ ସାରା ବୁଲିଲା ଆଜ୍ଞା, ଭଲ ଲୋକ ମିଳିଲା ନାହିଁ। ଇଏ ହଉଛି ଆଜ୍ଞା ବ୍ରହ୍ମ ଦର୍ଶନର ଘର। ଏଇ ଆଖିରେ ଗୋଟିଏ ନାଲିଆ ଚଷମା ପିନ୍ଧିଲେ ଜଗତଟା ଆଜ୍ଞା ନାଲିଆ ଦେଖାଯାଉଛି। ଏଇ ଆଖିରେ ଗୋଟିଏ ନେଳିଆ ଚଷମା ପିନ୍ଧିଲେ ଜଗତଟା ଆଜ୍ଞା ନେଳିଆ ଦେଖାଯାଉଛି। ଗୋଟିଏ କଳା ଚଷମା ପିନ୍ଧିଲେ ଜଗତଟା ଆଜ୍ଞା କଳା ଦେଖାଯାଉଛି। ଏଇ ଆଖିରେ ମାକୁ ମା ବୋଲି ଦେଖୁଛେ, ଭଉଣୀକୁ ଭଉଣୀ ବୋଲି ଦେଖୁଛେ, ଭାଇକୁ ଭାଇ ବୋଲି ଦେଖୁଛେ। ତେବେ ବ୍ରହ୍ମ ଦର୍ଶନ ଘର ହେଲା ଏଇ ନୟନ ବା ଏଇ ଆଖି। ତାହେଲେ ଶ୍ରୁତି ଯେ ପଶ୍ଚିମ ଦିଗକୁ ବାରୁଛି ନନ୍ଦନ। ଶ୍ରୁତି କହିଲେ କର୍ଣ୍ଣ। କର୍ଣ୍ଣ ଭଗବାନ କାହିଁକି ଯାଇଛନ୍ତି ଏଇ ଖଣ୍ଡ ଯୁଗରେ କଥା ଶୁଣିବା ପାଇଁ? ନାଇଁ ନାଇଁ, ସେଗୁଡ଼ା ନୁହଁ, ଟିକେ ପ୍ରଭୁଙ୍କର କଥା ଶୁଣିବା, ଟିକେ ଭାଗବତ ଶୁଣିବା, ତେବେ ଯାଇ କର୍ଣ୍ଣ ପବିତ୍ର ହେବ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ, ପାଟି, ଆଖ, ନାକ, କାନ, ଏ ଚାରିଟା ଜିନିଷକୁ ଯିଏ ସାଧିବ, ଇଏ ମାନବ ଶରୀର ଧନ୍ୟ ହେଇଯିବ। ହେଲେ ନନ୍ଦ ରାଜାର ଦୁଇଟି ପିଲା, କହିଲେ ଗୋଟେ କଳା ଗୋଟେ ଗୋରା। ହେଲେ ଜଣକ ହାତରେ ସୁନାର ଲଙ୍ଗଳରେ, ସୁନାର ଲଙ୍ଗଳ, ଆଉ ଜଣେ ବଇଁଶୀ ବାଲା, ଗୋଟେ କଳା ଗୋଟେ ଗୋରା, ଗୋଟେ କଳା ଗୋଟେ ଗୋରା। ନନ୍ଦ ରାଜାର ଦୁଇଟି ପିଲା, ଗୋଟେ କଳା ଗୋଟେ ଗୋରା, ଗୋଟେ କଳା ଗୋଟେ ଗୋରା। ଆଜ୍ଞା ଜଣକ ହାତରେ ସୁନାର ଲଙ୍ଗଳରେ, ସୁନାର ଲଙ୍ଗଳ, ଆଉ ଜଣେ ବଇଁଶୀ ବାଲା, ଗୋଟେ କଳା ଗୋଟେ ଗୋରା, ଗୋଟେ କଳା ଗୋଟେ ଗୋରା। ଆଜ୍ଞା ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଆଜ୍ଞା ତ୍ରାହି ପ୍ରଭୁ କରୁଣା ସାଗର। ଆଜ୍ଞା ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର। ଆଜ୍ଞା ନାମ ବିନା ସଂସାରେ ସବୁ ତ ସାର। ଆଜ୍ଞା ଜପ ତପ କରିବାକୁ ବେଳ ଆଉ ନାହିଁ। ଆଜ୍ଞା ଜପ ପଥରେ ମନ ଦେବକୀ ବଳାଇ। ଆଜ୍ଞା ସଭାଜନ ମାନଙ୍କୁ ମୁଁ କରୁଅଛି ଅଳି। ଆଜ୍ଞା ହରିବୋଲ ସଙ୍ଗରେ ଥିବ ରାମ ତାଳି। ଆହା ମାଲ ଭଉଣୀ ମୋର ଦେବ ହୁଳହୁଳି। ଆଜ୍ଞା ଆନନ୍ଦରେ ସକଳ ଯାଉ ବୈକୁଣ୍ଠ ଚଳି। ରେ କାଳିଆ, ହରିବୋଲ ନାହିଁ କି କରତାଳି ନାହିଁ, ରାମତାଳି ନାହିଁ, କିଛି ନାହିଁ।
ଶୋଇ ପଡ଼ିଲଣି।
ଗୋଟେ ହରିବୋଲ ଦରକାର ନା ଆଉ।
କେହି ନାହାନ୍ତି।
ଅଛନ୍ତି ଅଛନ୍ତି, ନାହାନ୍ତି କହିଲେ ହବ? ହରିବୋଲ କରତାଳି ଯେତେ ଦୂର ଯିବ, କାଳ ଆସୁଥିଲେ ଆଜ୍ଞା ଛାଡି ପଳାଇବ। ଯଦି ହରିବୋଲ ହୁଳ ଟିକେ ନଦେବା, ଇଏ ନାମ କୀର୍ତ୍ତନ କରି ଆଉ କିଛି ଲାଭ ନାହିଁ। ତେବେ ଆଉ ଥରେ ଟିକେ ହରିବୋଲ କରତାଳି ହୁଳ ଟିକେ ଦେବା ପାଇଁ ପଡିବ। ହେଲେ ଆଉ ଥରେ ଅଧୀନ କରୁଅଛି ଅଳି।
ଉପସ୍ଥିତ ଥିବା ମୋର ଗୁରୁଜନ ମାନେ, ମୋର ମା ମାନେ, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କର ହୃଦୟ ମଧ୍ୟରେ ଭକ୍ତି ଭାବ ଜାଗ୍ରତ କରନ୍ତୁ। ବୋଲାନ୍ତୁ ଏକବାର। ସେଇ ମମତାମୟୀ ସ୍ନେହମୟୀ ମାଙ୍କର ଅମର ଆତ୍ମାର ସମସ୍ତ ପାପ ଦୂରୀଭୂତ କରି ସେ ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି କରନ୍ତୁ। ସ୍ୱରେ ବୋଲାନ୍ତୁ ଏକବାର। ହରି ବୋଲ। ଭଜ ଭଜରେ ମାନସ ସନ୍ଦା ଚରଣ।
ମାନନୀୟ ମୋର ପରମ ପୂଜ୍ୟ ବିଦ୍ୱାନ ମଣ୍ଡଳୀ, ଉପସ୍ଥିତ ଥିବା ମୋର ଗୁରୁଜନ ମୋର ମା ମାନେ, ମୋର ବାପା ମାନେ ଟିକେ ଲକ୍ଷ୍ୟ ଦେବେ। ଯେତେବେଳେ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତ୍ରେତୟା ଯୁଗରେ ପ୍ରଭୁ ମୋର କେତେ ଲୀଳାଖେଳା କରିଥିଲେ। ଭକ୍ତ ପାଇଁ ପ୍ରଭୁ ଯୁଗେ ଯୁଗେ ଅବତାରକୁ ଧାରଣ କରନ୍ତି। ଯେତେବେଳେ ଆଜ୍ଞା ସାଗର ମଧ୍ୟରେ ସେତୁ ବନ୍ଧା ଆଜ୍ଞା ବନ୍ଧା ହେବ, ସାଧାରଣତଃ କଥା ଆଜିକାଲି ଆଜ୍ଞା ବ୍ରିଜଟିଏ ବାନ୍ଧିବା ପାଇଁ ହେଲେ ଇଞ୍ଜିନିୟର ମାନେ ଦରକାର। ବିନା ଇଞ୍ଜିନିୟରରେ ଆଜ୍ଞା ଆଜିକାଲି ବ୍ରିଜ ହଉନି। ତ୍ରେତୟା ଯୁଗରେ ପ୍ରଭୁ ରାମ ଠାକୁର ସାଗର ମଧ୍ୟରେ ସେତୁବନ୍ଧ ବାନ୍ଧିଥିଲେ। କେତେ ଆଜ୍ଞା ଇଞ୍ଜିନିୟର ଥିଲେ? ବିନା ଇଞ୍ଜିନିୟର ଆଜ୍ଞା ସେତୁବନ୍ଧ ବନ୍ଧା ହେଲା ନାଇଁ। ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର କାର୍ଯ୍ୟରେ ଯୋଗ ଦେଇଥିଲେ କୋଉମାନେ? ସୁଗ୍ରୀବ, ଜାମ୍ବବାନ, ଅଙ୍ଗଦ, ନଳ, ବିଭୀଷଣ, ହନୁମାନ, ପ୍ରଭୁ ରାମ ଠାକୁର। ଆଜ୍ଞା ସାଗର ମଧ୍ୟରେ ସେତୁବନ୍ଧ ବାନ୍ଧିବା ପାଇଁ ହେଲେ ପଥରର ଆବଶ୍ୟକ, ସିମେଣ୍ଟ ଆଜ୍ଞା ଆବଶ୍ୟକ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।